ଜଗନ୍ନାଥ ମହାପ୍ରଭୁକେ ଭିକ୍ଷା ମଗାଉଥିଲେ, ସେତେବେଳେ ଧର୍ମର ନାଶ ନାଇଁ ହଉଥିଲା, ସେତେବେଳେ ଭଗବାନ ଜଗନ୍ନାଥଙ୍କର ଅପମାନ ନାଇଁ ହଉଥିଲା। ଆର୍ ସେତେବେଳେ ତ ଜହ ଅପମାନ ହଉଥିଲା, ସେତେବେଳେ ତମେ ମାନେ କେନେ ଥିଲ? ଯେତେବେଳେ ଗୁଟେ ସରକାର ଜଗନ୍ନାଥ ମହାପ୍ରଭୁକେ ବାର ଦ୍ୱାର ଟଲି ଥି ବସେଇକରି ଭିକ୍ଷା ମଗଉଥିଲା, ରୋଡ ରାସ୍ତାରେ ତାଙ୍କର ଚିତ୍ର ଆଙ୍କିକିରି ତାର ଉପରେ ପାତ ଥୁଇ ଦଉଥିଲା, ତାର ଉପରେ ଜୁତା ଥୁଇ ଦଉଥିଲା, ତାର ଉପରେ ଥୁପ ପକଉଥିଲା, ସେତେବେଳେ ତମେ ମାନେ କେନେ ଥିଲ? ନିଶ୍ଚିତ ଭାବରେ ଇମାନେ ଜଗନ୍ନାଥକେ ଅପମାନ କରୁଥିବାର ଲୋକକେ ଇମାନେ ସମ୍ମାନିତ କରବେ। ଆର୍ ପଶ୍ଚିମ ଓଡ଼ିଶାର ଲୋକ ଯଦି କିଛି ବି ଭୁଲ କଲା, ସେଟା ସହି ନାଇଁ ପାରନ ମୋର ଭାଇ। ହୁମାନ୍ ସାଗର୍, ରୁକୁ ସୁନା ହସିକିରି ଭୁଲ କରିଛନ୍, କାହାରି ଭାବନାକେ ଆଘାତ ପହଞ୍ଚିଛେ, କିନ୍ତୁ ଯେତେବେଳେ ଭଗବାନ ଜଗନ୍ନାଥକେ ଭିକ୍ଷା ମଗାଉଥିଲେ ବାର ଦ୍ୱାର, ସେତେବେଳେ କାଁ ଭୁଲ ନାଇଁ କରି? ସେତେବେଳେ ସେ ସମୟର ସରକାର କାଁ ଭୁଲ ନାଇଁ କରି? ଆପଣମାନେ କହୁନ୍। ସେତେବେଳେ ଜହ ଭୁଲ କରିଛନ୍ ସେ ଦଳର କର୍ମୀମାନେ, ଯେନ୍ମାନେ ଭଗବାନ ଜଗନ୍ନାଥକେ ବାର ଦ୍ୱାର ବୁଲେଇ ବୁଲେଇକି ଚାଉଳ ଆର୍ ଗୁଆ ସଂଗ୍ରହ କରୁଥିଲେ, ସେତେବେଳେ ଆପଣମାନେ କେନେ ଥିଲେ? ଇହାଦେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ଆପଣମାନେ ଆକ୍ଷେପ କରିକିରି କହୁଛନ୍, ପଶ୍ଚିମ ଓଡ଼ିଶା ସିଙ୍ଗରମାନଙ୍କୁ ଆକ୍ଷେପ କରିକିରି କହୁଛନ୍। ସେ ଜାଗା ଥି ଯେନ୍ମାନେ କହୁଛନ୍ ସେ ତାକୁ କୁହାଯାଉଛି ଆଜ୍ଞା, ସଭେ ଦିହକେ ନାଇଁ ନେବେ ଆର୍ ନେଲେ ନେଇଥିବେ, ହେଲେ କହିବାର୍ ଲାଗି ଆମେ ବାଧ୍ୟ ହଉଛୁ। ଦେଖୁନ୍, ଇହାଦେ କାଣା କହୁଛେ ଗୁଟେ ଆର୍ମିଟେ ଯେ ପହଲା ଶୁନି ନଉନି ପଟେ।
ଯୋଉଦିନ ରାଷ୍ଟ୍ରପତି ଶାସନ ଓଡ଼ିଶାକୁ ଆସିବ ନା, ଫାଷ୍ଟ ଗୁଳି ମୁଁ ତତେ ମାରିଦେବି।
ଏନ୍ତା ବୈମାନ ମାନଙ୍କୁ ଆର୍ମି ଚାକିରି କିଏ ଦେଲା? ଆମେ ମନ ଭିତରୁ କହେସୁଁ ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଜୟ କିଷାନ। ହେଲେ ଏନ୍ତା ବୈମାନ ମାନେ ଯବାନ ନାଁରେ ଗୁଟେ ଗୁଟେ କଲଙ୍କ ଆନ୍। ଇମାନଙ୍କୁ ଠାପ କରିକିରି ଇମାନଙ୍କୁ ପହିଲା ଆରେଷ୍ଟ କରବାର କଥା। ଇମାନେ ଯବାନ ନୁହେଁ, ଇମାନେ ହଉଛନ୍ ଶୈତାନ। ହଁ, ଆର୍ ଦେଖୁନ୍ ଆଜ୍ଞା, କଳାକାର ମାନେ କିଛି ବି ଭୁଲ କଲେ ପୂର୍ବ ଓଡ଼ିଶାର କଳାକାର ମାନେ କିଛି ନାହିଁ, ସେମାନେ ଆଗରୁ ଆଗରୁ ଜଗନ୍ନାଥ ଭଗବାନକେ ଜଗନ୍ନାଥକେ ଅପମାନ କରି ସାରିଛନ୍। ତାର ଉଦାହରଣ ହଉଛେ ଇ ଫଲେ ଭିଡ଼ିଓ ଚାଲିଛେ, ଦେଖି ନଉନ୍।
ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ।
ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ।
ପଶ୍ଚିମ ଓଡ଼ିଶାକେ ଅବହେଳିତ କରିକିରି ରଖି ସାରିଛନ୍। ପଶ୍ଚିମ ଓଡ଼ିଶାରେ ଯେନ୍ ବିକାଶ ହେବାର କଥା ସେ ବିକାଶ ନାଇଁ ହେଇ। ପଶ୍ଚିମ ଓଡ଼ିଶାକେ ସରକାର ଗୁରୁତ୍ୱ ନାଇଁ ଦେବାର। ପଶ୍ଚିମ ଓଡ଼ିଶାରୁ ଜହ ଦାଦନ ଖଟି ଯାଉଛନ୍। ସରକାର ଗଠନ କଲା ପରେ ବି କେନ୍ସି ବି ସରକାର ଆଇଲା ପଶ୍ଚିମ ଓଡ଼ିଶାକେ ଗୁରୁତ୍ୱ ନାଇଁ ଦେବା। ପଶ୍ଚିମ ଓଡ଼ିଶାର ଲୋକମାନେ ହାଇକୋର୍ଟରେ ଲାଗି କେତେ ଦୂର ଦୂର ଯାଉଛନ୍, କଟକ ଭୁବନେଶ୍ୱର ଯାଉଛନ୍, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଆଜି ବି ପଶ୍ଚିମ ଓଡ଼ିଶା ଅବହେଳିତ। ଆସୁନ୍ ପଶ୍ଚିମ ଓଡ଼ିଶାର ଆୱାଜକେ ଆମେ ଆଗକେ ନେମା, ପଶ୍ଚିମ ଓଡ଼ିଶାର ଲାଗି ଲଢ଼େଇ କର୍ମା। ଆମେ ପଶ୍ଚିମ ଓଡ଼ିଶାର ଆମେ ଇ ଏରିଆର ଲାଗି ଲଢ଼େଇ କର୍ମାର, ଆମେ ନିଜର ମାଟିର ଲାଗି ଲଢ଼େଇ କର୍ମା। ଜୟ ମା ସମଲେଇ, ଜୁହାର। ଚାଲୁନ୍ ଭିଡ଼ିଓ ଆରମ୍ଭ କର୍ମା। ଆଜ୍ଞା ଦର୍ଶକ ବନ୍ଧୁ, ହୁମାନ୍ ସାଗର୍, ରୁକୁ ସୁନା ତାଙ୍କର ବିବାଦ ଏବେ ବଢ଼ି ଚାଲିଛେ। କାହିଁ ଲାଗି ତାଙ୍କର ବିବାଦ ବଢ଼ି ଚାଲିଛେ? ହୁମାନ୍ ସାଗର୍ ଏନ୍ତା ଗୁଟେ କଣ୍ଠଶିଳ୍ପୀ ଯେ କି ନିଜର ମୋହର ନିଜର ଆୱାଜରେ ଲୋକମାନଙ୍କୁ ମୋହିତ କରିକି ରଖିଦେଇଛନ୍। ତାଙ୍କୁ ହଟାବାର ଲାଗି ସଙ୍ଗୀତ ନିର୍ଦ୍ଦେଶ ସଙ୍ଗୀତ ଇଣ୍ଡଷ୍ଟ୍ରିରୁ ତାଙ୍କୁ ହଟାବାର ଲାଗି ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛେ। ରୁକୁ ସୁନା ବି ଗୋଟେ ନାମୀ ଦାମୀ କଣ୍ଠଶିଳ୍ପୀ, ତାହାକୁ ବି ହଟାବାର ଲାଗି ଆଜି ପୁରା ବହୁତ ବଡ଼ ବିଦ୍ରୋହ ଚାଲିଛେ। ତାଙ୍କୁ ହଟାବାର ଲାଗି ଏଛିନିକା ବହୁତ ବଡ଼ ବଡ଼ ଲୋକ ସେଥିରେ ମୁଡ ଢୁକେଇ ସାରିଲେନ। ଦର୍ଶକ ବନ୍ଧୁ, ହୁମାନ୍ ସାଗର୍କେ ମାରବାର ଲାଗି କିଏ କାଣା କହୁଛେ ସେଟା ଆପଣମାନେ ଶୁଣି ନେବେ, କିନ୍ତୁ କାଏଁ ଲାଗି ମାରବାର ଲାଗି ଚାହୁଁଛେ ସେଟା ଉପର ବାଲା ହିଁ ଜାନବା। ଆପଣମାନଙ୍କୁ କହିଦେବାର୍କେ ଚାହିଁମୁ ଯେ ରୁକୁ ସୁନା ହୁମାନ୍ ସାଗର୍ ଗୋଟେ ଗୀତକେ ଗାଇଥିଲେ, ନଲିଆ ତଲେ ବଲିଆ ଝୁରି ଆସ ଆସ ବୋଲିକିରି। ସେଟା ଗୋଟେ ଗୀତ, ସେଟା ଜଗନ୍ନାଥ ଭଜନ ସାଙ୍ଗେ ମିଶିଗଲା ବୋଲିକିରି ଏଇଟା ଗୋଟେ ଅଭଦ୍ର ଗୀତ ହେଇଗଲା ବୋଲିକିନା ସେଟା ଏଛିନିକା ଚାରିଆଡ଼େ ଚର୍ଚ୍ଚାରେ ଚାଲିଛେ। କିନ୍ତୁ ଦର୍ଶକ ବନ୍ଧୁ, ଚାରିଆଡ଼େ ଚର୍ଚ୍ଚାରେ ଚାଲିଛେ, କିନ୍ତୁ ପୂର୍ବ ଓଡ଼ିଶାର କଳାକାର ମାନେ ସେ ଭୁଲ ଆଗରୁ କରିଦେଇଛନ୍, ସେ ଜିନିଷଟା ସେ ତାକୁ ନାଇଁ ଦିଶିଲା। ଖାଲି ପଶ୍ଚିମ ଓଡ଼ିଶାର କଳାକାର ଦୁଇଟା କଲେ ବୋଲି ଇହାଦେ କେସ୍ ପତର ତକ ଗଲାନ ସେ କଥା। ଇହାଦେ ଆପଣମାନେ ସେ ଭିଡ଼ିଓଟା ଶୁନି ନଉନ୍, ଦେଖି ନଉନ୍, ଏଦେ ସାଇଡ୍ ଥି ପ୍ଲେ ହଉଛେ।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ କନ।
ଭଗବାନକେ ଅବହେଳିତ କରିକିରି ରଖି ସାରିଛନ୍। ଆପଣମାନେ ନିହାତି ଭାବରେ ଜାଣିଥିବେ ଭଗବାନ ଅବହେଳିତ, କାରଣ ଭଗବାନକେ ଭିକ୍ଷା ମଗା ଯାଉଛେ।
ତାରପରେ ପରେ ଆର୍ ଗୁଟେ କଥା ମୁଇଁ କହିଦେବାର୍କେ ଚାହିଁମି, ନିଶା ମହାରଣା ହୁମାନ୍ ସାଗର୍ କେ କେନ୍ତା ଗାଲି କରୁଛେ ସେଟା ବି ପଦେ ଅଧେ ଶୁନି ନଉନ୍, ଶୁନୁନ୍।
ଯୋଉ ଚଡ଼ି ପିନ୍ଧୁନୁ ତ ଚଡ଼ି ଟେକିକି ମାଡ଼ ହବା ଦରକାର, ଗୋବର ମାଡ଼ ହବା ଦରକାର।
ଇଏ ତ ଅଶ୍ଳୀଳ ଭିଡ଼ିଓ ବନେଇ କରି ନିଜେ ନିଜର ଅସମ୍ମାନ କରୁଛେ। ଇଏ କାଣା ଜଗନ୍ନାଥ କେ ସମ୍ମାନ କରବା? ଇଏ ତ ଓଡ଼ିଶାର ମାଟି, ଓଡ଼ିଆ ମାଟି, ଇଏ ଆମର ମାଟି ମା କେ ଅସମ୍ମାନ କରୁଛେ। ଓଡ଼ିଶାର କହେସନ୍ ନା, ଓଡ଼ିଶାର ମାଟି କେ ଅସମ୍ମାନ କରୁଛେ, ମା କେ ଅପମାନ କରୁଛେ। ଇଏ କାଣା କାହାକେ ସମ୍ମାନ କରବା? ଇତାର ଭିଡ଼ିଓ ମାନ ଦେଖବେ ବେଲେ ନିହାତି ଭାବରେ ଜାନବେ ଇଟା କେନ୍ତା ଗୁଟେ ଟୁକେଲ ହେଇଥିବା। ଆର୍ ଇଏ ହୁମାନ୍ ସାଗର୍ କେ କଥା କହୁଛେ। କାହିଁ ହୁମାନ୍ ସାଗର୍ ରୁକୁ ସୁନା, ଆର୍ କାହିଁ ଇଏ ଓଡ଼ିଶାର ସୁନି ଲିଓନି। ଜୁହାର, ଜୟ ମା ସମଲେଇ।